ତ ଏଠି ଆମ୍ବ ହେଇଛି ପାଖରେ ପୁରା, କେତେ ସୁନ୍ଦର ଭାବରେ ଆମ୍ବ ହେଇଛି ଏଠି। ଆମ୍ବ କେତେ ବଡ଼ ବଡ଼ ହେଇଗଲାଣି ସବୁ, ବହୁତ ଗୁଡ଼େ ଆମ୍ବ ହେଇଛି ପୁରା। ଏପଟ ଗଛରେ ବି ଆମ୍ବ ହେଇଛି ଏଠି, ସେପଟ ଗଛରେ ବି ଆମ୍ବ ହେଇଛି। ଆରେ ଏବେ ଏତେ ଜୋରେ ବର୍ଷା ଆସିଲାଣି, ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଛି ଚାରିଆଡ଼େ, ପୁରା ଅନ୍ଧାର, ଚାରିଆଡ଼ ପୁରା ଅନ୍ଧାର। ଆମ୍ବ ଦେଖିପାରୁଥିବେ କେମିତି ଫଳିଛି, ଜୁମ୍ କରି ଦେଖିବା। ଆମ୍ବ ଫଳିଛି ଏଠି ସବୁ, ଅଳ୍ପ ଫଳିଛି ଏ ବର୍ଷ ଆମ୍ବ। ଆମ୍ବ ଫଳିଛି। ଆଉ ଏଠି ଛାତ ଉପରେ ଗୋଟେ ଗଛ ହେଇଛି ପାଖରେ, ସ୍ୱସ୍ତିକ ତାକୁ ଟାଣୁଛି ଆଉ ଖେଳୁଛି। ଏଠି ବଢ଼ିଆ ସୁନ୍ଦର ପବନ ଦେଉଛି। ଆଉ ଏଠି ଲେମ୍ବୁ ଗଛରେ ଅଳ୍ପ ଟିକେ ଟିକେ ଲେମ୍ବୁ ହେଇଛି, ଛୋଟ ଛୋଟ କୁନି କୁନି ଲେମ୍ବୁ ହେଇଛି, ଦେଖାଯାଉନି। ଦେଖିପାରୁଥିବେ ଲେମ୍ବୁ ହେଇଛି ଟିକେ ଟିକେ ଏଇଠି, ଦେଖିପାରୁଥିବେ ଏଇଠି ଲେମ୍ବୁ ହେଇଛି ଅଳ୍ପ ଅଳ୍ପ, ଛୋଟ ଟିକେ ଟିକେ ହେଇଛି, ଗୋଟେ ଗୋଟେ ହେଇଛି। ଏଇଠି ପୁରା ପାଖରେ ଗୋଟେ ଲେମ୍ବୁ ଦେଖନ୍ତୁ। ଏଇଠି ଲେମ୍ବୁ ପୁରା ଅଳ୍ପ ହେଇଛି, ସେଇ ପାଖରେ ହେଇଛି, ଏପଟେ ଅଳ୍ପ ହେଇଛି। ଏଇଠି ଦେଖିପାରୁଥିବେ ଲେମ୍ବୁ ହେଇଛି ଟିକେ ଟିକେ। ଲେମ୍ବୁ ଗଛ ଦେଖିପାରୁଥିବେ। ଆଉ ସେଠି ଗୋଟେ ଗଛରେ କେତେ ସୁନ୍ଦର କେତେ ଗୁଡ଼ିଏ ମନ୍ଦାର ଫୁଲ ଫୁଟିଛି, ପୁରା ବଢ଼ିଆ ଲାଗୁଛି, ପବନ ଦଉଛି। ଏଠି ବୁଲୁଛି ପବନରେ, ମନ୍ତ୍ର ବାହାର କରିବାକୁ କହୁଛି। ଆଉ ଏଠି ସବୁ ଦାଣ୍ଡ ପଟର ଦୃଶ୍ୟ ଦେଖିପାରୁଥିବେ। ଗଛ ଏଠି ପାଖରେ ହେଇଛି। ଏହା ହେଉଛି କଥା। ଏପଟେ ବାଉଁଶ ଗଛ କେତେ ଅଛି, ଆଉ ପିଜୁଳି ବି ଟିକ ଟିକ କଷି ହେଇଛି, ଦେଖିପାରୁଥିବେ। ଏଠି ପିଜୁଳି ହେଇଛି ସବୁ, ଟିକେ ଟିକେ ଫୁଲ ହେଇଛି। ଏ ଛୋଟ ଗଛରେ ବହୁତ ବଡ଼ ବଡ଼ ପିଜୁଳି ଫଳେ, ଯାଇଥିଲା ଆର ବର୍ଷ। ଏଇଠି ଦେଖିପାରୁଥିବେ ଟିକେ କଷିଟେ ପୁରା ହେଇଛି। ଆଉ ସବୁ ଗଛ ଫଳ ଧରୁଛି, ଗଛ ଜଷ୍ଟ ଫୁଲ ହେଇଛି। ଏଇଠି ହେଇଛି ଟିକେ ଟିକେ ଦୁଇଟା ହେଇଛି ପୁରା, ଦେଖିପାରୁଥିବେ। ଏଇଠି ଟିକେ ଟିକେ ପିଜୁଳି ଦୁଇଟା ହେଇଛି। ପୁରା ଅନ୍ଧାର କରି ବର୍ଷା ଆସିଲାଣି ପୁରା। ଗୋଟେ ବାଉଁଶ ଗଛ ସବୁ, ବାଉଁଶ ବୁଦା ଏପଟେ ରହିଛି। ଆମ୍ବ ଗଛ ସେପଟେ ଆମର ଲେମ୍ବୁ ବାଡ଼ି, ଲେମ୍ବୁ ଗଛ ଆଉ ନାହିଁ, ସବୁ ମରିଗଲାଣି, ଅଳ୍ପ ଅଛି। ଏହା ହେଉଛି କଥା। ଆମ୍ବ ଗଛ, ଆମ୍ବ ଫଳିଛି ପୁରା ଦୁଇଟା ଗଛରେ ଆମର। ଏଇଠି ଗୋଟେ ଶିମ୍ବ ଗଛ ବି ଲାଗିଛି, ଶିମ୍ବ ଗଛ ସେଠି ଲାଗିଛି। ସ୍ୱସ୍ତିକ ଏଠି ବୁଲୁଛି। ସ୍ୱସ୍ତିକ, ତୋତେ କେମିତି ଲାଗୁଛି ଥଣ୍ଡା ପବନରେ? ଗାଁକୁ ଆସି ମଜା ଲାଗୁଛି ତାକୁ। ସେ ବି ମନ୍ଦିର ଯାଇଥାନ୍ତା, କିନ୍ତୁ ଯିବନି, କାହିଁକିନା ବହୁତ ଜୋରେ ବର୍ଷା ଆସିଲାଣି, ତେଣୁକରି ସେ ଯିବନି। ଆମ୍ବ।
ଆମ୍ବ ଫଳିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ନା? ଆମ୍ବ ଗଛରେ ଗୋଟେ ଫଳ ଫଳିଲେ କେତେ ସୁନ୍ଦର ଦେଖାଯାଏ ତାକୁ ତୋଳିକି ଆଣି ଖାଇବା ପାଇଁ। ଆଉ ଏଇପଟେ ଆମେ ତୋଳିକି ଆଣୁ, ଆଜବେଷ୍ଟ ଉପରେ ଚଢ଼ିକି ତୋଳିକି ଆଣୁ। ଆଉ ଏଇଠି ପଡ଼େ ବି ଆଜବେଷ୍ଟ ଉପରେ, ଏମିତି ତୋଳିକି ଆଣିଲା ଭଳିଆ ପୁରା ପାଖରେ ହେଇଛି। ଦେଖିପାରୁଥିବେ ଏଇଠି ଆମ୍ବ ହେଇଛି। ଏଇପଟେ ଯାହା ଅଳ୍ପ ହେଇଛି, ସେପଟେ ଟିକେ ହେଇଛି, ଆଉ ହେଇନି ବେଶୀ। ଦେଖିପାରୁଥିବେ ପବନ ଦେଉଛି, ପୁରା ସୁଲସୁଲିଆ ପବନ ଦେଉଛି। ଗଛ ସବୁ ଗାଁରେ ହରା ଭରା ପରିବେଶ, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ଏମିତି ହେଉଛି କଥା। ଏଠି କଦଳୀ ଗଛ, କଦଳୀ ଗଛ ଗୋଟେ ଭାଙ୍ଗି ଯାଇଛି, ପବନରେ ଭାଙ୍ଗି ଯାଇଛି ଗୋଟେ ଗଛ। କଦଳୀ ପତ୍ରରେ ଖାଇବାକୁ ବେଶୀ ଭଲ ଲାଗେ ଭୋଜିରେ। ଏଠି ଆଉ ଦୁଇଟା ପିଜୁଳି ଗଛ, ଏଥିରେ ହେଇନି କିଛି ପିଜୁଳି, କଷି ହେଇନି ଟିକେ, କିଛି ହେଇନି। ଜୋରେ ପବନ ଦେଲା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଦେଖିପାରୁଥିବେ। ଆଉ ସ୍ୱସ୍ତିକ, ତୁ କାଲି ଗାଁକୁ ଆସିଥିଲୁ, କାଲି କ'ଣ ଦେଖିଲୁ ଗାଁରେ ଯାଇକି? କାଲି କ'ଣ ସବୁ ଦେଖିଲୁ? ପାଲା ଦେଖିଲୁ? ସ୍ୱସ୍ତିକ କାଲି ପାଲା ଦେଖିବାକୁ ଯାଇଥିଲା ଗାଁକୁ। ଆଉ
ପିଇଲି, ଆଉ ତାପରେ ଆମକୁ ଭଲସେ ସଜେଇଥିଲେ, ଆଉ ସବୁ ଗାଁ ଲୋକ ଯେ ଖାଉଥିଲେ। ସେଠି କ'ଣ ଗୋଟେ ଯଜ୍ଞ ହେଉଥିଲା ଆଉ ପାଲା ହେଉଥିଲା। ମୁଁ ରାତି 1ଟାରେ ଆସିଲି।
ରାତି 1ଟାରେ ଆସିଲା ସେ ପାଲା ଦେଖିକି ଆସିଛି ଗାଁକୁ। ପରୀକ୍ଷା ସରି ଛୁଟିରେ ଆଉ ନା କ'ଣ? ଦେଖିପାରୁଥିବେ ଏଠି ଗଛ ସବୁ ଅଛି, ପୁରା ହରା ଭରା, ପୁରା ସବୁଜ ଗ୍ରୀନ୍ ଗ୍ରୀନ୍ ପୁରା। ଏପଟ ବାଟଟା ବି ପୁରା କ୍ଲିନ୍ ଅଛି, ସଫା ହେଇଯାଇଛି ପୁରା। ଏଠି ଛୋଟ ଛୋଟ ଗଛରେ ବି ଆମ୍ବ ଫଳେ, ଏ ବର୍ଷ ଫଳିନି, ନହେଲେ ଆର ବର୍ଷ ଫଳିଥିଲା, ପୁରା ଟିକ୍ ଟିକ୍ ଗଛରେ ଆମ୍ବ ଫଳିଥିଲା। ଏହା ହେଉଛି କଥା।